ତ ଟ୍ରେନ୍ର ଏମିତି କିଛି ଖାଇବା ମିଳିବ ବୋଲିକି ଆଜି ଆମେ କେବେ ଭାବିନଥିଲୁ। ତ ନୂଆ ବର୍ଷ ବୋଲି ଆମର ପ୍ଲାନିଂ ହେଇଥିଲା ଟିକେ ଗୋଆ ଆଡ଼େ ବୁଲିକି ଯିବା ପାଇଁ। ତ ଗୋଆ ଯିବା ବେଳେ ଟ୍ରେନ୍ରେ ଯାଇଥିଲୁ। ଆଉ ଟ୍ରେନ୍ରେ ଯାଇ ସଙ୍ଗେ ସଙ୍ଗେ ଫଟାଫଟ ଦୁଇଟା ମାଛ ମିଲ୍ ଅର୍ଡ଼ର କରିଥିଲୁ। ଆଉ ମାଛ ମିଲ୍ ଅର୍ଡ଼ର କରିବା ମାତ୍ରେ ଫଟାଫଟ ଆସିକି ପହଞ୍ଚିଗଲା। ଆଉ ମାଛ ମିଲ୍ର ଦେଖେଇଦେଲି ଆପଣଙ୍କୁ ମାଛ ମିଲ୍ଟା କେମିତି ରହୁଛି। ମାଛ ମିଲ୍ରେ ଦୁଇ ପିସ୍ ମାଛ ରହୁଛି ଆଉ ମଟର ତରକାରୀ, ଡାଲି ଆଉ ଭାତ ବି ଏତେ ବି ଅଧିକା ନଥିଲା, ଆଉ ଗୋଟେ ପିସ୍ ଆଚାର ଆଉ ଚାମଚ। ତ ତୁମମାନଙ୍କୁ ସେଇଟା ଟିକେ ଦେଖେଇଦେଲି। ଆଉ ୟାର ପ୍ରାଇସ୍ ଥିଲା ମାତ୍ର 150 ଟଙ୍କା। ଆଉ 150 ଟଙ୍କା ଦେଇଛି ମାନେ ମୁଁ ଟିକେ ଖାଇକି ଟେଷ୍ଟ କରିବି। ତ ଖାଇଦେଲି। ଆଉ 150 ଟଙ୍କା ହିସାବରେ ଟେଷ୍ଟ ଏତେ ବେକାର ଥିଲା, କହିହେବନି। ଆଉ ରାଇସ୍ର କ୍ୱାଣ୍ଟିଟି, ସବୁକିଛି କ୍ୱାଣ୍ଟିଟି ବହୁତ କମ୍ ଥିଲା। ଆଉ ମୋ ସାଥିରେ ମୋ ବଡ଼ମା ଆଉ ବଡ଼ ବାପା ବି ଥିଲେ, ତ ସେମାନେ ମଧ୍ୟ ଖାଇବା ପାଇଁ ଲାଗିଗଲେ। କିନ୍ତୁ ଏତେ ବେକାର ଥିଲା, କହିହେବନି, ଏତେ ବେକାର ଥିଲା। ତ ଆପଣମାନେ ଯଦି କେବେ ଟ୍ରେନ୍ରେ ଯାଉଛନ୍ତି ଆଉ ଏମିତି ଟ୍ରେନ୍ର ଖାଇବା ଅର୍ଡ଼ର କରୁଛନ୍ତି, କେମିତି କ'ଣ ଖାଇବା ଦେଇଥାନ୍ତି ଆପଣଙ୍କୁ, ଟିକେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି।